ଜୟ ଜଗନ୍ନାଥ, ନମସ୍କାର। ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ କି ଆମେ ଦେଖିଥିଲେ ତ୍ରିଭୁଜ ସମ୍ବନ୍ଧୀୟ କିଛି ତଥ୍ୟ। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି ତୁମମାନଙ୍କୁ, ସେଇଟା ଆଜି ଆମେ ଜାଣିବା। କ'ଣ ଯେ ତ୍ରିଭୁଜରେ କି କ'ଣ ହେଇଛି, ଅନ୍ତର୍ଦେଶ, ବହିର୍ଦେଶ ଆଉ ତ୍ରିଭୁଜ ଉପରିସ୍ଥ ବିନ୍ଦୁ ବିଷୟରେ ଆମେ ଜାଣିଥିଲେ। ଧରାଯାଉ ଏଇଟା ଗୋଟେ ତ୍ରିଭୁଜ, ବୁଝିହେଲା? ତ ତ୍ରିଭୁଜ ABC, ଏଇ ତ୍ରିଭୁଜ ABCରେ କି ମୁଁ ତୁମମାନଙ୍କୁ କହିଥିଲି କ'ଣ, ତ୍ରିଭୁଜ ଉପରିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ। ତ ତାପରେ ମୁଁ କ'ଣ କହିଥିଲି? ତ୍ରିଭୁଜର ଅନ୍ତର୍ଦେଶ, ଅନ୍ତର୍ଦେଶ। ତାପରେ ଆଉ କ'ଣ କହିଥିଲି? ତ୍ରିଭୁଜର ବହିର୍ଦେଶ, ବୁଝିଲା? ତ ଏଇ ତିନିଟା ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ କି ଜାଣିଥିଲେ ମେନଲି। ତ ତ୍ରିଭୁଜର ଉପରିସ୍ଥ ବିନ୍ଦୁ ହେଇଗଲା, ଅନ୍ତର୍ଦେଶ, ତାପରେ ବହିର୍ଦେଶ। ଉପରିସ୍ଥ ମୁଁ କାହାକୁ କହିଥିଲି? ଏଇ ଯେଉଁ ତ୍ରିଭୁଜରେ କି AB, BC, AC, ଏଇମାନଙ୍କ ଉପରେ ଯିଏ ଯିଏ ବି ଅଛନ୍ତି ତାଙ୍କୁ କ'ଣ କୁହାଯାଉଥିଲା? ତ୍ରିଭୁଜର ଉପରିସ୍ଥ ବିନ୍ଦୁ। ଅନ୍ତର୍ଦେଶ କ'ଣ ପିଲାମାନେ? ତାର ଇଏ ଯେଉଁ ତିନୋଟି କୋଣ ଅଛନ୍ତି ସେମାନଙ୍କର କି ସାଧାରଣ ବିନ୍ଦୁ ଯେଉଁଗୁଡ଼ା, ବୁଝିଲା? କୋଣର ସାଧାରଣ ବିନ୍ଦୁ ତ ଜାଣିଛ ତୁମେ। କୋଣର ଅନ୍ତର୍ଦେଶରେ କି କିଏ କିଏ ବିନ୍ଦୁ ରୁହନ୍ତି ଜାଣିଛ। ତୁମକୁ ମୁଁ ଲାଷ୍ଟ ପ୍ରଥମ ଅଧ୍ୟାୟରେ କି କହିଛି ଯେ ଗୋଟେ କୋଣର କି ଅନ୍ତର୍ଦେଶ କିଏ। ତ ଯଦି ତିନୋଟି କୋଣ ଯେଉଁ ଅଛି, କୋଣ ଏ, କୋଣ ବି ଓ କୋଣ ସି, ତ ସେମାନଙ୍କର ତିନି ଜଣଙ୍କର ଯେଉଁ ଅନ୍ତର୍ଦେଶ ରହିବ ତାର ସାଧାରଣଟା, ତାହେଲେ କ'ଣ ହେଲା ପିଲାମାନେ? ୟା ଭିତରେ ଯେତିକି ହେଉଛି ବିନ୍ଦୁ ରହିବେ ସେମାନେ ହେଉଛନ୍ତି ଅନ୍ତର୍ଦେଶରେ କି ରହିବେ, ବୁଝିଲା? ମାନେ ଏଇ ଯେଉଁ ଏ ବି ସିରେ କି ରହିଲେ, ଏଇ ଯେଉଁ ତିନୋଟି ବାହୁ ଛାଡ଼ି ଦେଇକି ତା ଭିତରେ ଯେତେ ବି ଯାହା ଅଛି ଦେଖୁଛ, ସେଟା ହେଉଛି ଗୋଟେ ତ୍ରିଭୁଜରେ କି ଅନ୍ତର୍ଦେଶ। ବହିର୍ଦେଶ କିଏ ପିଲାମାନେ? ଅନ୍ତର୍ଦେଶ ଆଉ ବାହୁ ଛାଡ଼ିଦେଲେ ଯେତେ ବି ରହୁଛି ସମତଳ ଉପରେ ଜିନିଷ ଗୁଡ଼ା, ସେମାନେ ହେଉଛନ୍ତି କ'ଣ? ତାର ବହିର୍ଦେଶ। ଏତିକି କଥା ଆମେ ଜାଣିଥିଲେ। ତ ଆଜି ଆମେ ଜାଣିବା, ମେନଲି ଫୋକସ୍ କରିବା କାହା ଉପରେ, ଯେ ଗୋଟେ ତ୍ରିଭୁଜରେ କି ଯଦି ଅନ୍ତର୍ଦେଶ, ବହିର୍ଦେଶ ଓ ଉପରିସ୍ଥ ବିନ୍ଦୁ ଆମେ ଜାଣିପାରିଲେ, ଆମେ ଏବେ ଜାଣିବା କ'ଣ, କେଉଁଟା ହେଉଛି ଉତ୍ତଳ ସେଟ୍, କେଉଁଟା ଉତ୍ତଳ ସେଟ୍ ନୁହଁ, ବୁଝିପାରୁଛ? ଉତ୍ତଳ ସେଟ୍ ବିଷୟରେ ଜାଣିବା। ତ ପିଲାମାନେ, ଉତ୍ତଳ ସେଟ୍ ଆମେ କେତେବେଳେ ଜାଣିପାରୁଥିଲେ? ଯଦି ଯେକୌଣସି ଦୁଇଟି ବିନ୍ଦୁ ଆମେ ନେବା ଗୋଟେ ସେଟ୍ରେ କି, ସେ ଦୁଇଟା ବିନ୍ଦୁକୁ ଯଦି ଗାର ଟାଣିବା ଆମେ, ବୁଝିଲା? ଧରାଯାଉ ଏଇଟା ଗୋଟେ ଅଛି, ଦେଖ, ଏଇଟା ଗୋଟେ ଅଛି, ହେଉଛି ତୁମର ଚତୁର୍ଭୁଜ। ଧରାଯାଉ ଇଏ ଚତୁର୍ଭୁଜରେ କି କ'ଣ ହେଇଛି, ଧରାଯାଉ ମୁଁ ତାର ଅନ୍ତର୍ଦେଶରେ କି ଦୁଇଟା ବିନ୍ଦୁ ନେଲି। ତ୍ରିଭୁଜ ବିଷୟରେ ପଢ଼ୁଛେ ତ ଚତୁର୍ଭୁଜ ତୁମମାନଙ୍କୁ ଚିତ୍ର କରିଦେଲି, ବ୍ୟସ୍ତ ହେବନି। କହିବ ସାର୍ ତ୍ରିଭୁଜ ଆମେ ଜାଣିନା, ଆମେ ତ ଚତୁର୍ଭୁଜ ବିଷୟରେ କେମିତି ଜାଣିବା? ଜଷ୍ଟ ଏମିତିକା ମାନିନିଅ କି ଏଇଟା ଗୋଟେ ଜ୍ୟାମିତିକ ଚିତ୍ର, ବୁଝିଲା? ଦେଖିଦିଅ, ଭାବିଦିଅ, ତୁମ ମୋବାଇଲଟା ତୁମେ ଯେଉଁଥିରେ ଦେଖୁଛ ସେଇଟା ଗୋଟେ ଜ୍ୟାମିତିକ ଚିତ୍ର, ବୁଝିଲା? ଏମିତି ମାନିନିଅ ଏଇଟା ଗୋଟେ ଜ୍ୟାମିତିକ ଚିତ୍ର, ଚତୁର୍ଭୁଜ ଭୁଲିଯାଅ। ତ ୟା ଭିତରେ ଯେକୌଣସି ଦୁଇଟି ବିନ୍ଦୁକୁ ଯଦି ମୁଁ ଯୋଡ଼ିବି, ସେଇଟା ଯଦି ତାର ଅନ୍ତର୍ଦେଶରେ କି ଆସିବ, ବୁଝିଲା, ତାହେଲେ ସେଇଟା ହେଉଛି ଉତ୍ତଳ ସେଟ୍। ଯଦି ମୁଁ ବହିର୍ଦେଶରେ କି ଦୁଇଟା ବିନ୍ଦୁ ନେଇକି ଯୋଡ଼ିବି, କେବଳ ଯଦି ବହିର୍ଦେଶରେ ଆସୁଥିବ, ତାହେଲେ ସେଇଟା ହେଉଛି ଉତ୍ତଳ ସେଟ୍। କିନ୍ତୁ ଇଏ ଆସୁଛି କି ଆସୁନାହିଁ। ସେଇ ପ୍ରକାରର କଥା, ଉପରିସ୍ଥ ଦୁଇଟା ବିନ୍ଦୁ ଯଦି ନେଇକି ମୁଁ ତା ଦେଇକି ଗୋଟେ ଲାଇନ୍ ଟାଣିବି, ତ ସେ ପୁରା ସମସ୍ତ ବିନ୍ଦୁ ଯଦି ସେ ତାର ଉପରିସ୍ଥ ଆସୁଥିବେ, ତାହେଲେ ସେଟା ଗୋଟେ ଉତ୍ତଳ ସେଟ୍। ତ ଏଇଟା ହେଉଛି କି ହେଉନାହିଁ? ସେଇ ପ୍ରକାର କଥା ଯେ ଆମେ ତ୍ରିଭୁଜ ବିଷୟରେ ଦେଖିବା ପିଲାମାନେ, ମୁଁ କ'ଣ କଲି, ତ୍ରିଭୁଜରେ କି ଅନ୍ତର୍ଦେଶରେ ଯେକୌଣସି ଦୁଇଟି ବିନ୍ଦୁ ନେବି, ତାକୁ ନେଇକି କ'ଣ କରିବି, ଲାଇନ୍ ଟାଣିବି, ଟାଣିଦେଲି, ବୁଝିଲା? ମନେକର ଏ ଲାଇନ୍ଟା ହେଉଛି ତୁମର କ'ଣ ହେଲା, PQ line. ତ ଯେଉଁ PQ line ତୁମେ ମାନେ ଦେଖୁଛ, ସେ ଲାଇନ୍ଟା କେଉଁଠି ଅଛି ପିଲାମାନେ? ତ୍ରିଭୁଜର ଅନ୍ତର୍ଦେଶରେ ଅଛି। ତ ମୁଁ ଯେକୌଣସି ଗୋଟେ ଜାଗାରେ ଯଦି ଅନ୍ୟ ଜାଗାକୁ ମୁଁ ଲାଇନ୍ ଟାଣିବି, ସିଏ କ'ଣ କରିବ? ସବୁବେଳେ ସେ ତ୍ରିଭୁଜର ଅନ୍ତର୍ଦେଶରେ କି ହିଁ ରହିବ, ବୁଝିଲା? ତ ତାହେଲେ କ'ଣ ହେଲା ପିଲାମାନେ? ତ୍ରିଭୁଜର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍। ଲେଖ ତାହେଲେ, ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ବୁଝିହେଲା? ପ୍ରଥମ କଥା ଆମେ ଜାଣିପାରିଲେ। ଦ୍ୱିତୀୟ କଥା କ'ଣ ହେବ ପିଲାମାନେ? ଇଏ ଯେଉଁ ତ୍ରିଭୁଜ ଦେଖୁଛ, ତା ଉପରିସ୍ଥ ଆମେ ଦୁଇଟା ବିନ୍ଦୁ ନେବା। ମନେକର ଇଏ ଗୋଟେ ବିନ୍ଦୁ ହେଉଛି AB ବାହୁ ଉପରେ ଅଛି ତୁମର ଆର୍, ଇଏ ଗୋଟେ ବିନ୍ଦୁ ହେଉଛି ତୁମର BC ବାହୁ ଉପରେ ଏସ୍। ଆର୍ ଓ ଏସ୍କୁ ଯଦି ଆମେ ଯୋଡ଼ୁଛେ, ତାହେଲେ କ'ଣ ହେବ? ଇଏ ଦୁଇ ଜଣକୁ ଯୋଡ଼ିବା ଦ୍ୱାରା ଯେଉଁ ବିନ୍ଦୁଟି ହେଲା, ତ ସିଏ ବିନ୍ଦୁ ନୁହଁ, ଯେଉଁ ରେଖାଟି ହେଲା, ଇଏ ଆର୍ ଏସ୍ ରେଖାଟା କ'ଣ ସବୁବେଳେ ତାର ତ୍ରିଭୁଜର ଉପରିସ୍ଥ ରହୁଛି କି? ରହୁନାହିଁ। ତ୍ରିଭୁଜ ଉପରେ କେବଳ ଆର୍ ବିନ୍ଦୁ ଓ ଏସ୍ ବିନ୍ଦୁ ଅଛି, ଅନ୍ୟ ସମସ୍ତ ବିନ୍ଦୁ କ'ଣ କରୁଛନ୍ତି? ତ୍ରିଭୁଜର ଅନ୍ତର୍ଦେଶରେ କି ଆସୁଛନ୍ତି। ତ ସେଥିପାଇଁ କ'ଣ ହେବ ପିଲାମାନେ? ତ୍ରିଭୁଜ ଉପରିସ୍ଥ ବିନ୍ଦୁ ଯେଉଁ ଦେଖୁଛ, ସେଟା ହେଉଛି କେବେ ତାର ଉତ୍ତଳ ସେଟ୍ ହେଇପାରିବ ନାହିଁ। ତ ତାହାକୁ ତୁମେ କ'ଣ ଲେଖିପାରିବ? ଦେଖ, ଯେହେତୁ ବାହୁମାନଙ୍କୁ ନେଇକି କ'ଣ ତ୍ରିଭୁଜ, ତ୍ରିଭୁଜ ଉପରିସ୍ଥ ବିନ୍ଦୁ ମାନେ କ'ଣ ଯେ ତ୍ରିଭୁଜ, ବୁଝିଲା? ତ ତ୍ରିଭୁଜ ଉତ୍ତଳ ସେଟ୍ ନୁହଁ। ବୁଝିପାରିଲ ପିଲାମାନେ? ତ୍ରିଭୁଜଟା ଗୋଟେ ଉତ୍ତଳ ସେଟ୍ ନୁହଁ। କିନ୍ତୁ ଆମେ ଯଦି ଦେଖିବା ଗୋଟେ ତ୍ରିଭୁଜର ବହିର୍ଦେଶ, ମନେକର ପିଲାମାନେ ଏଇଠି ମୁଁ ନେଲି ଗୋଟେ କ'ଣ ନେବି, ଡି ବିନ୍ଦୁ ନେଲି, ଏଠି ଗୋଟେ ନେଲି ମୁଁ ଇ ବିନ୍ଦୁ। ଡି ଇ କୁ ଯଦି ମୁଁ ଯୋଡ଼ୁଛି, ବୁଝିପାରୁଛ? ଏଇ ଯେଉଁ ଡି ଇ କୁ ମୁଁ ଯେଉଁ ଯୋଡ଼ିଲି, ଏଇଟା କ'ଣ ପିଲାମାନେ? ଏହାର ଏତିକ ଜାଗା ଯେଉଁ ରହିଲା ପିଲାମାନେ କ'ଣ ବହିର୍ଦେଶରେ ରହିଲା, ଏତିକ ଜାଗା ରହିଲା ହେଉଛି ବହିର୍ଦେଶରେ। ବୁଝିପାରୁଛ? କିନ୍ତୁ କଥା ହେଉଛି ୟା ଭିତରେ ଯେତିକ ରହିଲେ ସେମାନେ ଅନ୍ତର୍ଦେଶରେ ରହିଲେ, ଇଏ ଯେଉଁ ବିନ୍ଦୁ, ଇଏ ଯେଉଁ ବିନ୍ଦୁ, ଏମାନେ ରହିଲେ ତ୍ରିଭୁଜ ଉପରିସ୍ଥ ରହିଲେ, ତ୍ରିଭୁଜ ଉପରେ ରହିଲେ। ସେଥିପାଇଁ କ'ଣ ହେଉଛି, ସମସ୍ତ ବିନ୍ଦୁ ବା ସେଇ ଯେଉଁ ରେଖା ଡି ଇ ଅଛି, ଡି ଇ ର କି ସମସ୍ତ ବିନ୍ଦୁ କ'ଣ ହେଉଛି ପିଲାମାନେ, କେବଳ ବହିର୍ଦେଶରେ ରହୁନାହାନ୍ତି। ଯେଉଁପାଇଁ କି କ'ଣ ହେଇଛି, ତ୍ରିଭୁଜର ବହିର୍ଦେଶଟା ଗୋଟେ ଉତ୍ତଳ ସେଟ୍ ନୁହେଁ। 3 ନମ୍ବର ଲେଖ, ତ୍ରିଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ବୁଝିଲା ତ? ଆମେ ଜାଣିପାରିଲେ ତାହେଲେ ଉତ୍ତଳ ସେଟ୍ ବିଷୟରେ କି ଉତ୍ତଳ ସେଟ୍ କାହାକୁ କୁହାଯାଏ, ସର୍ଟଲି ତୁମକୁ ଏମିତି ବୁଝେଇଦେଲି। ତାପରେ ଆମେ ଜାଣିପାରିଲେ ଗୋଟେ ତ୍ରିଭୁଜରେ କିଏ କିଏ ଆସୁଛନ୍ତି ତାର ଉତ୍ତଳ ସେଟ୍ ଭିତରେ, କିଏ ଆସୁନାହିଁ ଉତ୍ତଳ ସେଟ୍ରେ। ଦେଖ, ତ୍ରିଭୁଜ ମାନେ କ'ଣ? ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜ ମାନେ କ'ଣ ପିଲାମାନେ? ତ୍ରିଭୁଜର ତିନିଟା କଥା ଅଛି। ଗୋଟେ ହେଉଛି ତ୍ରିଭୁଜ ଉପରିସ୍ଥ ବିନ୍ଦୁ ବା ତ୍ରିଭୁଜ ଉପରିସ୍ଥ ବିନ୍ଦୁ ମାନେ କ'ଣ? ତ୍ରିଭୁଜ ସେଇଟା ଗୋଟେ ତାର ଅନ୍ତର୍ଦେଶ, ଗୋଟେ ତାର ବହିର୍ଦେଶ। ତା ମାନେ କ'ଣ ପିଲାମାନେ, ଆମେ ଜାଣିଲେ ଗୋଟେ ତ୍ରିଭୁଜ ମାନେ ହେଉଛି ତ୍ରିଭୁଜ। ତାପରେ ସେ ଗୋଟେ ଧରାଯାଉ ଏଇଟା ଗୋଟେ ସମତଳରେ ଅଛି, ବୁଝିପାରିଲ? ଏଇଟା ବୁଝିବା ପାଇଁ ତୁମକୁ ଆଉ ଟିକେ ସୁବିଧା ହେବ। ସମତଳରେ ଅଛି, ଇଏ ସମତଳରେ କି ଯେତେ ବହୁତ ଗୁଡ଼ାଏ ବିନ୍ଦୁ ଅଛି, ସମତଳ ଗୋଟେ ବିନ୍ଦୁ ମାନଙ୍କର ସେଟ୍, ବୁଝିଲା? ସେଥିପାଇଁ କ'ଣ ହେଇଛି, ତା ଭିତରେ ଗୋଟେ ତ୍ରିଭୁଜ ଅଛି। ତ ଯେଉଁ ସମତଳକୁ ଇଏ ତ୍ରିଭୁଜଟା ଟୋଟାଲ ତିନି ଭାଗରେ ବିଭକ୍ତ କରୁଛି, ବୁଝିଲା? କ'ଣ କ'ଣ? ଏଇ ତିନିଟା ଭାଗ। ତ୍ରିଭୁଜ ଉପରିସ୍ଥ ବିନ୍ଦୁ ରହିଲେ, ବୁଝିଲ? ବା ତ୍ରିଭୁଜ ଉପରେ ମାନେ ତ୍ରିଭୁଜର ବିନ୍ଦୁ ଯେତିକି ରହିଲେ, ବୁଝିଲ? ବା ତ୍ରିଭୁଜ, ତାପରେ ତାର ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ, ତାପରେ ତାର ବହିର୍ଦେଶ। ଏଇ ତିନି ଜଣଙ୍କୁ ନେଇକି କ'ଣ ହବ, ଇଏ ଯେଉଁ ସମତଳ ଅଛି ପି ସମତଳ ହେଇପାରିବ, ବୁଝିଲା? ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଏମିତିକା କହିପାରିବା, ଧରାଯାଉ ଗୋଟେ ସମତଳ ଅଛି ତୁମର ପି, ବୁଝିଲା? ପି ସମତଳ ମଧ୍ୟରେ ଯଦି ଆମେ ଗୋଟେ ଏ ବି ସି ତ୍ରିଭୁଜ ଅଙ୍କନ କରୁଛେ, ଏ ବି ସି ତ୍ରିଭୁଜଟି ପି ସମତଳକୁ ଟୋଟାଲ ତିନି ଭାଗରେ ବିଭକ୍ତ କରିବ। ଗୋଟେ ହେଉଛି ତ୍ରିଭୁଜ, ତାପରେ ହେଉଛି ତାର ଅନ୍ତର୍ଦେଶ, ତାପରେ ହେଉଛି ତାର ବହିର୍ଦେଶ। ତ ଯଦି ଉତ୍ତଳ ସେଟ୍ ଆମେ କନସିଡର କରିବା ପିଲାମାନେ, ତାହେଲେ ଉତ୍ତଳ ସେଟ୍ କିଏ ହେବ? ତ୍ରିଭୁଜ ହେଉଛି ଗୋଟିଏ ଉତ୍ତଳ ସେଟ୍ ନୁହେଁ, ବୁଝିଲା? ତ୍ରିଭୁଜ ଗୋଟେ ଉତ୍ତଳ ସେଟ୍ ନୁହେଁ, କାହିଁକିନା ତ୍ରିଭୁଜ ଉପରିସ୍ଥ ଯେକୌଣସି ବିନ୍ଦୁ ଯଦି ଆମେ ନେଉଛେ, ଏ ବି ବାହୁ ହେଇଗଲା କିମ୍ବା ବି ସି ବାହୁ କିମ୍ବା ଏ ସି ବାହୁ ଉପରିସ୍ଥ, ତ ସେ ବାହୁକୁ ଯୋଡ଼ିଲେ ଯେତେ ବି ବିନ୍ଦୁ ରହୁଛନ୍ତି ସେମାନେ ହେଉଛନ୍ତି କ'ଣ? ତ୍ରିଭୁଜ ଉପରିସ୍ଥ ରହୁନାହାନ୍ତି ବା ତ୍ରିଭୁଜ ଉପରେ କି ରହୁନାହାନ୍ତି ବା ତ୍ରିଭୁଜରେ କି ରହୁନାହାନ୍ତି, ତ୍ରିଭୁଜ ଅନ୍ତର୍ଦେଶକୁ ପଳେଇ ଆସୁଛନ୍ତି। ଏଇଟା ଯେଉଁ ତୁମମାନଙ୍କୁ କହିଥିଲି ମୁଁ, ବୁଝିଲା? ସେଇ ପ୍ରକାର କଥା ବହିର୍ଦେଶରେ ଧରାଯାଉ ଯେତେ ବିନ୍ଦୁ ନେବି ମୁଁ, ସେମାନେ ସବୁବେଳେ ବହିର୍ଦେଶରେ ରହିବେ କି ରହିବେନି? ଧରାଯାଉ ମନେକର ମୁଁ ଏଇ ଜାଗାରେ ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ନେଲି, ତ ଏଇଟା ରହିବ, କିନ୍ତୁ ସବୁବେଳେ ରହିବ କି? ଏଠି ଗୋଟେ ନେଲି, ଏଠି ଗୋଟେ ନେଲି, ଇଏ ସବୁବେଳେ ରହୁଛି କି ଭିତରେ? ଇଏ ଅନ୍ତର୍ଦେଶକୁ ପଳେଇ ଆଇଲାନି, ତ୍ରିଭୁଜ ଉପରେ ପଳେଇ ଆଇଲାନି, ବୁଝିପାରୁଛ? ତ ସେଇ ପାଇଁ କ'ଣ ତ୍ରିଭୁଜ ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହଁ, କିନ୍ତୁ ତ୍ରିଭୁଜ ଅନ୍ତର୍ଦେଶରେ ଯେକୌଣସି ତୁମେ ଗୋଟେ ବିନ୍ଦୁ ନେବ, ସେମାନେ ହେଉଛି ସବୁବେଳେ ଆସିବ ହେଉଛି କ'ଣ? ଉତ୍ତଳ ସେଟ୍। ଯଦି ସେ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ବାହୁଟି ବା ରେଖାଖଣ୍ଡଟି ଆସିବ ହେଉଛି ସବୁବେଳେ କେଉଁଠି ପିଲାମାନେ? ତ୍ରିଭୁଜର ଅନ୍ତର୍ଦେଶରେ ହିଁ ଆସିବ। ବୁଝିପାରିଲେ ଏପର୍ଯ୍ୟନ୍ତ? ଏବେ ଦେଖ, ବିଭିନ୍ନ ପ୍ରକାରର ତ୍ରିଭୁଜ ବିଷୟରେ କି ଆମେ ଜାଣିବା। ଲେଖ ତାହେଲେ କ'ଣ ଲେଖିବା ଆମେ? ବିଭିନ୍ନ ପ୍ରକାରର ତ୍ରିଭୁଜ। ତ୍ରିଭୁଜ, ବୁଝିଲା? ତ ସେଥିରେ ଏ ପଏଣ୍ଟରେ କି ଅଛି ଆମର ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ। ଲେଖ, ବାହୁ ମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ, ବୁଝିଲା? ଯେହେତୁ କୁହାଯାଇଛି ତ୍ରିଭୁଜରେ ବାହୁ କେତୋଟି ଅଛି ପିଲାମାନେ? ତିନୋଟି ବାହୁ ଅଛି, ବୁଝିଲା? ଧରାଯାଉ ଗୋଟେ ମୁଁ କ'ଣ କଲି, ତ୍ରିଭୁଜ ବନେଇଲି, ତିନୋଟି ତ୍ରିଭୁଜ ବନେଇବା।
ଇଏ ଗୋଟେ ତ୍ରିଭୁଜ ହେଇଗଲା। ଦେଖ, ପାଠରେ କ'ଣ ଅଛି ଆମେ ବୁଝିବାନି, ଆମେ ଚେଷ୍ଟା କରିବା ବୁଝିବା ପାଇଁ କ'ଣ ଯେ ନର୍ମାଲି କ'ଣ ହେଉଛି, ବୁଝିଲେ? ତା ବିଷୟରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଇଏ ଗୋଟେ ଧରାଯାଉ ପିଲାମାନେ ଏ ବି ସି ତ୍ରିଭୁଜ, ଇଏ ବି ମାନିନିଅ ହେଉଛି ଡି ଇ ଏଫ୍ ତ୍ରିଭୁଜ, ଇଏ ମାନିନିଅ ତୁମେ ଜି ଏଚ୍ ଆଇ, ବୁଝିଲା? ଏମିତି ମାନିନିଅ ତ୍ରିଭୁଜ ତିନିଟା ନାମକରଣ କରାଗଲା, ବୁଝିପାରୁଛ? ଧରାଯାଉ ଏଇଟା ହେଉଛି ଏ ଚିତ୍ର ହେଇଗଲା ତୁମର, ବି ଚିତ୍ର, ଇଏ ହେଉଛି ସି ଚିତ୍ର, ବୁଝିଲା? ଏମିତିକା ବି ଲେଖିପାରିବ। ଯଦି ଆମେ ଦେଖୁଛେ ଏଇଠି ତୁମମାନଙ୍କୁ ମୁଁ ଏମିତିକା ଚିତ୍ର ତିନିଟା ଦେଇଦେଲି, ମୁଁ କହିବି ତୁମେମାନେ ଇଏ ତିନୋଟି ଚିତ୍ରରେ ପାର୍ଥକ୍ୟ କ'ଣ ଦେଖୁଛ? ଆମେ ବାହୁ ସମ୍ବନ୍ଧୀୟ ପ୍ରକାରଭେଦ ଏଗୁଡ଼ା ସବୁ ଦେଖିବାନି, ଆମେ ଦେଖିବା କ'ଣ ଯେ ଆମେ ଦେଖିକି କ'ଣ ଜାଣିପାରୁଛେ, ଏ ତିନିଟା ତ୍ରିଭୁଜ ଭିତରେ ପାର୍ଥକ୍ୟ କ'ଣ ତୁମମାନଙ୍କୁ ଦେଖାଯାଉଛି, ସେଇଟା ମୁଁ ଯଦି ତୁମମାନଙ୍କୁ ପଚାରିବି ତୁମେ କହିପାରିବ ସାର୍ ଏଥିରେ ତ ସମସ୍ତ ବାହୁ ଯେଉଁ ଅଛନ୍ତି ଅଲଗା ଅଲଗା ଦେଖାଯାଉଛନ୍ତି, କିନ୍ତୁ ଇଏ ତ୍ରିଭୁଜଟା ଟିକେ ସୁନ୍ଦର ଦେଖାଯାଉଛି। କାହିଁକି? କାହିଁକିନା ତାର ସବୁ ବାହୁ ଗୁଡ଼ା ସମାନ ଅଛି। ଗୋଟେ କଥା ଭାବ, ଗୋଟେ ମଣିଷଟା ତାର ଦୁଇଟା ହାତ ଯଦି ଦୈର୍ଘ୍ୟ ଅଲଗା ଅଲଗା ହେଇଥାନ୍ତା କେମିତି ଦେଖାଯାଉଥାନ୍ତା? ଦୁଇଟା ଗୋଡ଼ ଯଦି ଅଲଗା ଅଲଗା ଦୈର୍ଘ୍ୟ ହେଇଥାନ୍ତା ଭଲ ଦେଖାଯାଇଥାନ୍ତା? ନାଇଁ, ଆମେ ଯେମିତି ଅଛେ ସେମିତି ଭଲ ଦେଖାଯାଉଛେ। କିନ୍ତୁ କଥା ହେଉଛି ଯଦି କାହାର ଲେନ୍ଥ ହେଉଛି ଛୋଟ ବଡ଼ ଥିବ ତ ତାକୁ ଆମେ କ'ଣ କରିବା, କହିପାରିବା ନାହିଁ କି ଭଗବାନଙ୍କ ସୃଷ୍ଟି, ବୁଝିଲା? ସେଥିପାଇଁ ଆମେ ତାକୁ ଖରାପ ଦେଖାଯାଉଛି କହିପାରିବାନି। ଆମକୁ ସବୁ ଜିନିଷକୁ ଭଲ ନଜରରେ ଦେଖିବା ପାଇଁ ପଡ଼ିବ, ବୁଝିଲ? ଯଦି କ୍ଷମା ଚାହୁଁଛି ଯଦି କାହାକୁ ମୁଁ ହର୍ଟ କଲି, କାହିଁକିନା ବହୁତ ଦେଖ ସଂସାରରେ ଭଗବାନ କାହାକୁ କେମିତିକା ବି ବନେଇ ପାରନ୍ତି, ବୁଝିଲା? କାହାର ହାତ ଗୋଡ଼ ସମାନ ଅଛି, କିଏ ବଡ଼ ସାନ ବି ଥାଏ, ମୁଁ ଦେଖିଛି ଲୋକମାନେ ବହୁତ କଷ୍ଟରେ ଚାଲନ୍ତି, ହେଲା। ତ ସେଇଟା ଦୁଃଖର କଥା। ଆକ୍ଚୁଆଲି ଆମେ ପାଠ ବୁଝିବା ପାଇଁ ମୁଁ ଜଷ୍ଟ ଏମିତିକା ଥଟ୍ଟା ମଜା କରିଦେଉଛି ଟିକେ। ଦେଖ, ତ ଯଦି ଆମେ କ'ଣ କଲେ ତିନୋଟି ବାହୁ ଦେଖିଦେଲେ ହେଉଛି ସମାନ ଅଛି ଆର, ତ ସୁନ୍ଦର ଦେଖାଯାଉଛି ଟିକେ। ଇଏ କ'ଣ ଅଛି ପିଲାମାନେ, ଆମେ ଦେଖୁ ଦେଖୁ ଜାଣିପାରୁଛୁ ଇଏ ଦୁଇଟା ଯେଉଁ ବାହୁ ଠିକ୍ ଅଛନ୍ତି, ସମାନ ଦେଖାଯାଉଛନ୍ତି, କିନ୍ତୁ ଏଇଟା ହେଉଛି ତାର ଅସମାନ ବାହୁ, ବୁଝିହେଲା? ଏଠି କ'ଣ ହେଇଛି, କେହି ବାହୁ କାହା ସହିତ ସମାନ ନୁହନ୍ତି। ତ ଏମିତିକା ଆମେ ତିନିଟା ଜିନିଷ ଦେଖିଦେଲେ, ତ ଏମାନଙ୍କୁ ଆମେ କ'ଣ କରିବା, ଖାଲି ଦେଖିବା ଯେ ଆଉ କିଛି ପ୍ରକାରର ହେଇପାରିବ କି? ତୁମେ ଭାବ ତିନୋଟି ବାହୁ ଅଛି, ତିନିଟା ବାହୁ ନେଇକି ଆଉ କିଛି ପ୍ରୋବାବିଲିଟି ତୁମ ପାଖରେ ଦେଖାହେଉଛି? ତିନିଟା ଯାକ ଆଇଦର ଅଲଗା ଅଲଗା ହେଇପାରନ୍ତି, ତିନିଟାରୁ ଦୁଇଟା ସମାନ ହେଇପାରନ୍ତି, ତିନିଟା ଯାକ ସମାନ ହେଇପାରନ୍ତି, ଏଇ ତିନୋଟି ହିଁ ହେଇପାରିବ, ବୁଝିହେଲା? ଯେଉଁଟାକି ଅଲରେଡ଼ି ମୁଁ ଚିତ୍ର କାଟିକି ତୁମମାନଙ୍କୁ ଦେଖେଇଛି। ତାପରେ ଏମାନଙ୍କୁ କ'ଣ କୁହାଯାଏ, ବୁଝିଲା? ଯେହେତୁ ବାହୁ ସମାନ ନୁହେଁ, ବିଷମ ବାହୁ, ଦୁଇଟା ବାହୁ ସମାନ, ଦି ବାହୁ ସମାନ, ତ ସମ ଦି ବାହୁ। ଇଏ କ'ଣ ହେଲା ପିଲାମାନେ? ସମବାହୁ ତ୍ରିଭୁଜ, ସମାନ ବାହୁ, ଏଇଟା ହେଉଛି କଥା। ତ ତାକୁ ଆମେ କ'ଣ କରିବା, ଲେଖିଦେବା ଟିକେ। ଦେଖ, ତ ଏ ଚିତ୍ର ତୁମର କ'ଣ ହେଲା ତାହେଲେ? ବିଷମ ବାହୁ। ବୁଝିଲା? ଏ ଚିତ୍ର ତୁମର କ'ଣ ହେଲା? ବିଷମ ବାହୁ ତ୍ରିଭୁଜ। ସେଇ ପ୍ରକାରର ବି ଚିତ୍ର ତୁମର କ'ଣ ହବ? ବି ହେଇଗଲା ତୁମର ସମବାହୁ। ସମବାହୁ ତ୍ରିଭୁଜ। ସେଇ ପ୍ରକାର ତୁମର ସି କ'ଣ ହେଲା ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ବୁଝିଲା? ଯେମିତି ତୁମମାନଙ୍କୁ କହିଲି, ଯାହା ଲେଖା ହେଉଛି ଦେଖ, ସମଦ୍ୱିବାହୁ, ଦି ମାନେ ଦୁଇ, ବୁଝିଲା? ସମଦ୍ୱିବାହୁ, ସମବାହୁ ମାନେ ସମାନ ବାହୁ, ବିଷମ ବାହୁ ଯେଉଁଠିକି ବିଲକୁଲ ସମାନତା ନାହିଁ, ବିଷମ ବାହୁ। ତ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତ୍ରିଭୁଜକୁ ଯଦି ଆମେ ତାର ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାର ଭେଦ ହିସାବରେ ଯଦି ବିଭାଗ କରିବା, ତିନି ପ୍ରକାର ତ୍ରିଭୁଜ ପାଇବା: ବିଷମ ବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆକ୍ଚୁଆଲି ଏଇଟାକୁ ମୋତେ ସିରେ କରିବାର ଥିଲା, ଏମିତିଆ କରିଦେଲି, ଚିତ୍ରଟା ସେତେ ସୁନ୍ଦର ହେଲାନି, ତ ସେଇ ପାଇଁ କ'ଣ କଲି, ଯେଉଁଠି ଯେଟା ହେଉଛି ମୁଁ କରିଦେଲି ଏମିତିକା, ବୁଝିଲା? ଦୁଇଟା ବାହୁ ସମାନ କରୁ କରୁ ତୃତୀୟ ବାହୁଟା ବି ସମାନ ହେଇଗଲା, ସେଥିପାଇଁ ଛାଡ଼ିଦେଲି। କିଛି ନାହିଁ, ବୁଝିବା ଦରକାର। ତୃତୀୟ କଥା ଆମେ ବୁଝିପାରିଲେ। ତ ତାକୁ ଆମେ ତାହେଲେ କ'ଣ ଲେଖିବା ପିଲାମାନେ? ଏ ବି ତ୍ରିଭୁଜରେ ଧରାଯାଉ ଆମେ ପ୍ରଥମ ତ୍ରିଭୁଜ କଥା କହିବା, ବୁଝିଲା? ପ୍ରଥମ ତ୍ରିଭୁଜରେ କ'ଣ ହେଇଛି ଦେଖ, ଧରାଯାଉ ଏ କଥା ଚିତ୍ର ଏ ଆମେ ନେବା, ବୁଝିଲା? ମାନେ ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ଆମେ କ'ଣ ଜାଣିଲେ? ଧରାଯାଉ ଏଇଟା ଆମେ ଲେଖିଛେ ନା, ତ ଏଇଥିରୁ ଆମେ କ'ଣ ପାଇଲେ ତାହେଲେ? ଦେଖ, ପାଇଥିଲେ କ'ଣ? ଏ ବି ତ୍ରିଭୁଜରେ କ'ଣ ହେଉଛି? A B is not equal to B C is not equal to C A, ବୁଝିଲା? କିନ୍ତୁ କଥା ହେଉଛି ଯେତେବେଳେ ଚିତ୍ର ବି କଥା ଆମେ ପାଇଥିଲେ ତ୍ରିଭୁଜ ଡି ଇ ଏଫ୍, ଏଥିରେ ଆମେ କ'ଣ ପାଇଥିଲେ ପିଲାମାନେ?
DE equal to EF equal to DF ବା ତୁମର FD। ବୁଝିଲା? ଏଇଟା ଆମେ ପାଇଥିଲେ ଯେ ସମସ୍ତେ ସମାନ। କିନ୍ତୁ ତ୍ରିଭୁଜ ଯେତେବେଳେ ଆମେ କ'ଣ କହିବା, GHI କଥା ଆମେ ବୁଝିଥିଲେ, GHI। ତ ଏଥିରେ କ'ଣ ହେଇଥିଲା ପିଲାମାନେ? ତାର GH equal to GI, ବୁଝିଲା, is not equal to HI। ବୁଝିଲା? ଏଇ ତିନୋଟି ତଥ୍ୟ ଆମେ ପାଇଥିଲେ। ତ ଏଇ ତିନୋଟି ତଥ୍ୟରୁ ଆମେ ଲେଖିପାରିଥିଲେ ସମଦ୍ୱିବାହୁ କିଏ, ବୁଝିଲା, ସମଦ୍ୱିବାହୁ କିଏ, ସମବାହୁ କିଏ, ବିଷମବାହୁ କିଏ, ଆମେ ଏଇ କଥାଟା ଲେଖିପାରିଥିଲେ। ଆଉ ତ୍ରିଭୁଜ ସବୁବେଳେ ପିଲାମାନେ ଚେଷ୍ଟା କରିବେ ନା ନାମକରଣ କରିବା ପାଇଁ ABC ଦେବା ପାଇଁ, ନହେଲେ XYZ ଦେବା ପାଇଁ। ବୁଝିଲା? ଇଏ GHI ଏଗୁଡ଼ା ଭଲ ଶୁଣାଯାଏନି, ଏମିତିଆ ଦେଖାଯାଏ ତ କିଛି ଅସୁବିଧା ନାହିଁ, ବାକି ଭଲ ଶୁଣାଯାଏନି। ନହେଲେ ତୁମେ PQR ବି ଦେଇପାରିବ, ବୁଝିପାରୁଛ? PQR ଦେଲେ ବି ସୁନ୍ଦର ଦେଖାଯିବ। ଦେଖ ପିଲାମାନେ, ଗୋଟେ କଥା ତୁମମାନଙ୍କୁ ଆଉ ଗୋଟେ ମୁଁ କହିଦେଉଛି। ଏତେ ଗୁଡ଼ା ତ ଆମେ ଜାଣିଲେ, ତ ଯେତେବେଳେ ସମଦ୍ୱିବାହୁ ତ୍ରିଭୁଜ କଥା ବୁଝିବା, ଏଇ କ୍ଷେତ୍ରରେ ଦେଖ, ସମାନ ବାହୁ ମଝିରେ କି ଯେଉଁ କୋଣଟା ଅଛି, ବୁଝିପାରୁଛ? ତ ସମାନ ବାହୁ ମଝିରେ କି ସେ କୋଣଟା ଥିବାରୁ ତାକୁ କ'ଣ କୁହାଯାଏ? ଶୀର୍ଷ କୋଣ ବୋଲି କୁହାଯାଏ। ବୁଝିଲା? ତ ସମାନ ବାହୁର କି ଅନ୍ତର୍ଗତ କୋଣକୁ କ'ଣ କୁହାଯାଉଛି? ଶୀର୍ଷ କୋଣ। ତୁମେ ଏମିତିଆ କହିବନି ସାର୍ ଅନ୍ତର୍ଗତ କୋଣ କ'ଣ, ତୁମକୁ ଅଲରେଡ଼ି ମୁଁ ଲାଷ୍ଟ କ୍ଲାସ୍ରେ ପଢ଼େଇଛି, ମୁଁ ଆଉଥରେ କହିବିନି। ଏମିତି ବି ବୁଝିପାରିବ ତୁମେମାନେ, ଦୁଇଟା ବାହୁ ମଝିରେ କି ଯେ କୋଣଟା ଅଛି ତା ଅନ୍ତର୍ଗତ କୋଣ। ବୁଝିହେଲା? ତ ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଅନ୍ତର୍ଗତ କୋଣ କାହାକୁ କୁହାଯାଏ ପିଲାମାନେ? ଇଏ ଜିଟାକୁ କ'ଣ କହନ୍ତି? ଅନ୍ତର୍ଗତ କୋଣ, ବା ତାକୁ କ'ଣ କହନ୍ତି? ଶୀର୍ଷ କୋଣ। ଶୀର୍ଷ କୋଣ, ବୁଝିପାରିଲ? ତ ଶୀର୍ଷ କୋଣ କିଏ ହେଲା ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜର ଦୁଇ ବାହୁ ଯେଉଁ ଅଛନ୍ତି ସମାନ ବାହୁ, ସେମାନଙ୍କର ଅନ୍ତର୍ଗତ କୋଣକୁ କୁହାଗଲା କ'ଣ ପିଲାମାନେ? ଶୀର୍ଷ କୋଣ ବୋଲି କୁହାଗଲା ବା ଭର୍ଟେକ୍ସ ବୋଲି କୁହାଗଲା। ବୁଝିପାରିଲ? ତାପରେ ପିଲାମାନେ, ଇଏ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ରହିଲା, ତାର କ'ଣ ହେଇଛି? ଶୀର୍ଷ କୋଣ ପାଇଲେ। ଶୀର୍ଷ କୋଣର ସମ୍ମୁଖରେ କି ଯେଉଁ ବାହୁଟା ଅଛି, ୟାକୁ କ'ଣ କହନ୍ତି? ଭୂମି ବୋଲି କହନ୍ତି। ଏଇଟା ବୁଝିଲା? ଏଇଟା କ'ଣ ପିଲାମାନେ? ଭୂମି। ତ ଯେମିତିକି ଆମେ ଜାଣିପାରିଲେ HI କୁ ଭୂମି କୁହାଯାଉଛି ପିଲାମାନେ, ତ ଭୂମିକୁ ଲାଗିକି ଯେଉଁ ଦୁଇଟା କୋଣ ଅଛନ୍ତି, ଏଚ୍ କୋଣ ଓ ଆଇ କୋଣ, ଏମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଭୂମି ସଂଲଗ୍ନ କୋଣ। ତ ସେଇଟା ଆମେ ନେକ୍ସଟ ପେଜରେ କି ବୁଝିବା ପିଲାମାନେ। ଦେଖ, ଗୋଟେ ବଡ଼ ଚିତ୍ରଟେ କରିବା। ଇଏ ହେଲା କ'ଣ ପିଲାମାନେ? ଧରାଯାଉ ABC ତ୍ରିଭୁଜ, ବୁଝିଲା? ABC ତ୍ରିଭୁଜ ମନେକର ଆକ୍ଚୁଆଲି ତିନିଟା ବାହୁ ସମାନ ଭଳିଆ ଦେଖାଯାଉଛି। ମନେକର ଇଏ ବାହୁଟା ହେଉଛି ସମାନ ନୁହଁ, ଇଏ ବାହୁ ଇକ୍ୱାଲ୍ ଟୁ ଇଏ ବାହୁ, ବୁଝିଲା? ଏଇଟା କ'ଣ ମାନି ନିଅ ତୁମେ ମାନେ ଯେ ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜର ଏଇ ଯେଉଁ କୋଣଟା ରହିଲା ପିଲାମାନେ, ତାକୁ କ'ଣ କହୁଛନ୍ତି? ଶୀର୍ଷ କୋଣ। ବୁଝିଲା? ଲେଖ ତୁମେମାନେ। ଶୀର୍ଷ କୋଣ କିଏ ହେଲା ପିଲାମାନେ? କୋଣ ଏ। ସେଇ ପ୍ରକାର କଥା କ'ଣ କଲି, ସମାନ ଦୁଇ ବାହୁ ରହିଲେ, ମାନେ କ'ଣ ସମାନ ଦୁଇ ବାହୁର ଅନ୍ତର୍ଗତ କୋଣ ଏ ଅଛି। ତ ସେ ଅନ୍ତର୍ଗତ କୋଣ ଏ ହେଇଥିବାରୁ ପିଲାମାନେ କ'ଣ ତାକୁ କ'ଣ କୁହାଯାଉଛି? ଶୀର୍ଷ କୋଣ ବୋଲି କୁହାଯାଉଛି। ଶୀର୍ଷ କୋଣର କି ସମ୍ମୁଖୀନ ବାହୁ, ତାକୁ କ'ଣ କୁହାଯାଉଛି ପିଲାମାନେ? ଭୂମି ବୋଲି କୁହାଯାଉଛି। ବୁଝିଲା? ଭୂମି କିଏ ପିଲାମାନେ? ବିସି। ବୁଝିପାରୁଛ ତୁମେମାନେ? ତାପରେ ବିସିକୁ ଯେଉଁ ଲାଗିକି ଦୁଇଟା କୋଣ ରହିଲେ, ସେମାନଙ୍କୁ କ'ଣ କୁହାଯିବ? ବିସିର ସଂଲଗ୍ନ କୋଣ। ତ ସେଥିପାଇଁ କ'ଣ ହେଲା? ଭୂମିର ସଂଲଗ୍ନ କୋଣ। କାହିଁକି ଯେ ଏ ଯେଉଁ ଶୀର୍ଷ ବିନ୍ଦୁ ରହିଲା, ତା ସାମ୍ନା ବାହୁକୁ କ'ଣ କୁହାଯାଉଛି ପିଲାମାନେ? ଭୂମି କୁହାଯାଉଛି। ତ ଭୂମିକୁ ଲାଗିକି ଯେଉଁ ଦୁଇଟା କୋଣ ରହିଲେ, ତାକୁ କ'ଣ କୁହାଯାଉଛି? ଭୂମିର ସଂଲଗ୍ନ କୋଣ। ଭୂମି ସଂଲଗ୍ନ କୋଣ କୁହାଯାଉଛି କାହାକୁ ପିଲାମାନେ? କୋଣ ବି ଆଉ କୋଣ ସି କୁ। ବୁଝିଲା? ଏଇଟା କାହାର ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜର। ତ୍ରିଭୁଜ ବୁଝିପାରୁଛ? ସମଦ୍ୱିବାହୁ ତ୍ରିଭୁଜରେ ଆମେ ଜାଣିଲେ ଏଇ ତିନିଟା କଥା, ଗୋଟେ ହେଉଛି ଶୀର୍ଷ କୋଣ, ଗୋଟେ ହେଉଛି ଭୂମି, ଗୋଟେ ହେଉଛି ଭୂମିର ସଂଲଗ୍ନ କୋଣ ବା ଭୂମି ସଂଲଗ୍ନ କୋଣ। ବୁଝିହେଲା? ଏତିକି କଥା ତୁମମାନଙ୍କୁ ନିହାତି ଜାଣିବା ଦରକାର ସେ ପାଇଁ, କାହିଁକିନା ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ କଥା। ଧରାଯାଉ ତୁମମାନଙ୍କୁ କୁହାଯିବ ପିଲାମାନେ କ'ଣ ସଂଜ୍ଞା ମାଗାଯିବ, ବୁଝିଲା, ଯେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ କାହାକୁ କୁହାଯାଏ ବିଷମବାହୁ ତ୍ରିଭୁଜ। ଲେଖ ସଂଜ୍ଞା। ସମଦ୍ୱିବାହୁ ତ୍ରିଭୁଜ ଲେଖ।
ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ପିଲାମାନେ? ଯେଉଁ ତ୍ରିଭୁଜରେ ଦୁଇଟି ବାହୁ ସମାନ, ବୁଝିଲା? ଲେଖ ତାକୁ ସେମିତିକା, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ, କାହିଁକିନା ଏଇଟା ଦୈର୍ଘ୍ୟ ସମ୍ବନ୍ଧୀୟ ପିଲାମାନେ, ସେଥିପାଇଁ ଆମେ ଲେଖିଲେ କ'ଣ? ଦୈର୍ଘ୍ୟ ଲେଖିଲେ, ବୁଝିଲା? ପରସ୍ପର ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବୁଝିପାରିଲ ତ? ଯେଉଁ ତ୍ରିଭୁଜରେ କି ଆମେ ଅଲରେଡ଼ି ବୁଝି ସାରିଛନ୍ତି, ଖାଲି ସେଇଟାକୁ କ'ଣ କରିବା, ଏଠି ଲେଖିଦେବା ସଂଜ୍ଞା ଆକାରରେ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସେଇ ପ୍ରକାର ପିଲାମାନେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ଲେଖ। ସମବାହୁ ତ୍ରିଭୁଜ, ବୁଝିଗଲା? ତମେମାନେ ପରୀକ୍ଷାରେ ଏମିତିକା କରିବନି। ଆମର ଗୋଟେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଥିଲା, ସେ ପରୀକ୍ଷାରେ ଏମିତିକା କରିଥିଲା ଯେ ଡେଫିନେସନ୍ ମାଗିଥିଲା, ଯେ ସଂଜ୍ଞା ମାଗିଥିଲା ହେଉଛି ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। ସେ କ'ଣ କଲା, ଏମିତିକା ସମାନ ବାହୁ ତିନିଟା ଏମିତିକା କରିଦେଲା, ଅଙ୍କନ ଲେଖିଦେଲା ଏ ବି ସି ତ୍ରିଭୁଜକୁ, ଏ ବି ସି ତ୍ରିଭୁଜକୁ କ'ଣ କୁହାଯାଏ ପିଲାମାନେ? ମାନେ ପରୀକ୍ଷାରେ ଏମିତିକା ଲେଖିଦେଲା, ଏ ବି ସି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ବୁଝିପାରୁଛ ତ? ଏମିତିକା ଲେଖିଥିଲା। ଆମକୁ ଆମର ଯେଉଁ ଟିଚର ଥିଲେ ଆଣିକି ଦେଖେଇଲେ, ଦେଖ ତୁମର ପିଲାମାନେ କେମିତି ଲେଖିଛନ୍ତି, ଏ ବି ସି ତ୍ରିଭୁଜକୁ ସମବାହୁ ତ୍ରିଭୁଜ କୁହାଯାଏ। ମୁଁ ପୁଣି ସ୍କେଲ୍ ଲଗେଇକି ମାପିବି ନା, ଏ ବି ସମାନ ବି ସି ସମାନ ଏ ସି, ଏଇ ମୁଁ ଲେଖିଦେବି A B equal to B C equal to A C, ଅତଏବ ଏ ବି ସି ଏକ ସମବାହୁ ତ୍ରିଭୁଜ, ଏଇଟା ମୁଁ ଲେଖିଦେବି ବୋଧେ। ତ ଏମିତିକା ବି ପିଲାମାନେ ପରୀକ୍ଷାରେ ଲେଖନ୍ତି। ତ ତୁମେମାନେ ସେମିତି ମୂର୍ଖାମି କରିବନି, ତୁମେମାନେ କ'ଣ ଲେଖିବ ତୁମକୁ ମୁଁ ବୁଝେଇବି, ବୁଝିପାରୁଛ ନା? ସମବାହୁ ମାନେ ଗୋଟେ ସମାନ ବାହୁ ହେଇଥିବା ଦରକାର। ତ ସେଇ ପ୍ରକାର କଥା, ତାକୁ ଖାଲି ଟିକେ ଅଲଗା ୱେରେ ଲେଖିବାର ଅଛି। ଯେଉଁ ତ୍ରିଭୁଜର ଲେଖ, ଯେଉଁ ତ୍ରିଭୁଜର ବାହୁତ୍ରୟ, ତିନୋଟି ବାହୁ ଅଛି ପିଲାମାନେ, ବୁଝିଲ? ତ୍ରିଭୁଜ କୁହାଯାଇଛି ମାନେ ତିନୋଟି ବାହୁ ଅଛି, ବାହୁତ୍ରୟର ଦୈର୍ଘ୍ୟ ସମାନ ସମବାହୁ ତ୍ରିଭୁଜ କୁହାଯାଏ, ତ୍ରିଭୁଜ କୁହାଯାଏ। ବୁଝିଲା ତ? ଆମେ ଜାଣିପାରିଲେ କ'ଣ ପିଲାମାନେ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ଜାଣିପାରିଲେ। ତାପରେ ବିଷମ ବାହୁ କ'ଣ ପିଲାମାନେ? ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ, ବୁଝିଲା ତ? ସେଇଟା ଲେଖ, ବିଷମ ବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହେଁ ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ପିଲାମାନେ, ଆଶା କରୁଛି ତୁମେମାନେ ଏ ତିନିଟା ଜିନିଷ ବୁଝିପାରିଥିବ। ଖାଲି ସଂଜ୍ଞା ଲେଖିଲି, ଅଲଗା ତ ତୁମମାନଙ୍କୁ ଅଲରେଡ଼ି ମୁଁ ବୁଝେଇ ସାରିଥିଲି ଯେ ସମବାହୁ କାହାକୁ କୁହାଯାଏ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ। ଉଦାହରଣ ସହିତ ବହୁତ ଭଲ ଭାବରେ ବୁଝେଇଛି ଆଉ ବହୁତ ସମୟ ମଧ୍ୟ ନେଇଛି। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ଦେଖ, ତ୍ରିଭୁଜର ଆମେ କ'ଣ କଲେ ପ୍ରକାରଭେଦ ଜାଣିଥିଲେ, ବାହୁର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ ଜାଣିଲେ। ଏବେ ଜାଣିବା କ'ଣ କୋଣ ସମ୍ବନ୍ଧୀୟ ପ୍ରକାରଭେଦ। କାହିଁକି? କାହିଁକିନା ତ୍ରିଭୁଜରେ ଟୋଟାଲ ତିନୋଟି ଜିନିଷ ଅଛି, ଗୋଟେ କୋଣ, ଗୋଟେ ବାହୁ, ଗୋଟେ ହେଉଛି ତାର ଶୀର୍ଷବିନ୍ଦୁ। ତ ଶୀର୍ଷବିନ୍ଦୁକୁ ନେଇକି କିଛି ତ କରିହେବନି, ଯେକୌଣସି ତ୍ରିଭୁଜ ଆଙ୍କୁଛ ଆଙ୍କୁ ତାଙ୍କର ହେଉଛି ତିନୋଟି ଶୀର୍ଷବିନ୍ଦୁ ହେବେ। ତ ଦୁଇ ଭାଗରେ କି ବିଭକ୍ତ କରିହେବ ତାହେଲେ, ଗୋଟେ ହେଉଛି କୋଣମାନଙ୍କୁ ନେଇକି, ଗୋଟେ ହେଉଛି ବାହୁମାନଙ୍କୁ ନେଇକି। ତ ଏପର୍ଯ୍ୟନ୍ତ ଆମେ କ'ଣ କରିପାରିଛେ? ବାହୁମାନଙ୍କୁ ନେଇକି ବିଭକ୍ତ କରିସାରିଛେ। ଏବେ ଦେଖିବା କ'ଣ ତ୍ରିଭୁଜର କୋଣମାନଙ୍କୁ ନେଇକି କେମିତି ଗୋଟେ ତ୍ରିଭୁଜକୁ ବିଭାଗୀକରଣ କରିହେବ ସେ ବିଷୟରେ ଦେଖିବା। ଦେଖ, ବି ଲେଖ ପିଲାମାନେ, ଏଟା ଆମେ ଦେଖିଥିଲେ, ଏଟା ବି ଲେଖିବା। କୋଣମାନଙ୍କ ମାପ ସମ୍ବନ୍ଧୀୟ ପ୍ରକାର ଭେଦ ବୁଝିଲା? ଆମେ କ'ଣ ଜାଣିବା ଏବେ? କୋଣମାନଙ୍କର କି ମାପ ସମ୍ବନ୍ଧୀୟ ପ୍ରକାର ଭେଦ ବିଷୟରେ କି ଦେଖିବା। ଦେଖ, ତୁମମାନଙ୍କୁ ମୁଁ ତିନୋଟି ଚିତ୍ର ପୁଣି କଟିବା ପାଇଁ ଚାହିଁବି। ହଁ, ଚିତ୍ର ଗୋଟେ ଗୋଟେ ତୁମମାନଙ୍କୁ ଆଉ ଗୋଟେ ଗୋଟେ କଥା ମୁଁ କହୁଛି, ଶୁଣିବା ପାଇଁ ଚେଷ୍ଟା କର। ତୁମେମାନେ ଜାଣିଛ କି ପିଲାମାନେ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସମକୋଣ, ଏହା ବିଷୟରେ କିଛି ଜ୍ଞାନ ଅଛି ତୁମମାନଙ୍କର? ଯେ ସ୍ଥୂଳ କୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସମକୋଣ କାହାକୁ କୁହାଯାଏ? ତ ସେଇଟା ହେଉଛି ଏଇଠି କାମରେ ଆସିବ ତୁମମାନଙ୍କର, ବୁଝିଲା? ମାନେ ଇଏ କ'ଣ ପିଲାମାନେ? ଚିତ୍ର ଏ, ଇଏ ହେଉଛି ବି, ଇଏ ହେଉଛି ସି। ୟାକୁ ଏ ବି ସି ଦେଇଦିଅ, ଡି ଇ ଏଫ୍ ଦେଇଦିଅ, ଇଏ ହେଉଛି ପି କ୍ୟୁ ଆର୍ ଦେଇଦିଅ, ବୁଝିଲା? ତିନୋଟି ଚିତ୍ର ରହିଲା ଆମର। କ'ଣ? ତ୍ରିଭୁଜ ଏ ବି ସି, ତ୍ରିଭୁଜ ଡି ଇ ଏଫ୍, ଡି ଇ ଏଫ୍, ତାପରେ ତ୍ରିଭୁଜ କିଏ ରହିଲା ପିଲାମାନେ? P Q R, P Q R। ଏବେ ଆମେ ଏଇ ତିନୋଟି ତ୍ରିଭୁଜ ବିଷୟରେ ଦେଖିବା। ଦେଖ, ତୁମକୁ ଦେଖୁ ଦେଖୁ ତୁମମାନେ ଜାଣିପାରୁଥିବ ପିଲାମାନେ, ଇଏ ଗୋଟେ ସମକୋଣ, ବୁଝିପାରୁଛ? କୋଣ ବିଷୟରେ ଅଲରେଡ଼ି ପଢ଼େଇଛି ମୁଁ। ଯେଉଁ କୋଣର ପରିମାଣ ହେଉଛି 90 ଡିଗ୍ରୀ, ସେ ହେଉଛି ସମକୋଣ, ବୁଝିଲା? ତ ଏଇଟା ହେଉଛି ଆମର କ'ଣ ହେଲା ତାହେଲେ? ସମକୋଣ। ତ ଇଏ କୋଣଟା ଯେଉଁ କୋଣ ଅଛି ପିଲାମାନେ, ସ୍ଥୂଳ କୋଣ, ମାନେ 90 ଡିଗ୍ରୀରୁ ଅଧିକ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ସେଇଟା ହେଉଛି ସ୍ଥୂଳ କୋଣ। ଇଏ ପିଲାମାନେ କ'ଣ ହେଇଛି? ତ୍ରିଭୁଜର ଯେକୌଣସି କୋଣ ଦେଖୁଛ ଦେଖ, ସେମାନେ କ'ଣ ପିଲାମାନେ? ସୂକ୍ଷ୍ମ କୋଣ, ସେମାନେ ହେଉଛନ୍ତି 90 ଡିଗ୍ରୀରୁ କମ୍, ବୁଝିପାରୁଛ? ତା ମାନେ ଗୋଟେ କଥା ଦେଖ, ଯେଉଁ ତ୍ରିଭୁଜରେ ଗୋଟେ ସମକୋଣ ଅଛି, ଗୋଟିଏ, କେବଳ ଗୋଟିଏ ଦରକାର ସମକୋଣ, ସେଇଟା ହେଉଛି କ'ଣ ହେବ ପିଲାମାନେ ତୁମର? ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ଅଛି, ସେଇଟା ହେଉଛି ତୁମର କ'ଣ ହେବ? ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ମାନେ କ'ଣ ସୂକ୍ଷ୍ମ କୋଣ ହେଇଥିବେ, ତ ସେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ବୁଝିପାରୁଛ? ଏଇ ଯେଉଁ ତିନୋଟି କଥା ତୁମମାନଙ୍କୁ ଜାଣିବାର ଅଛି। ତ ତାହେଲେ କ'ଣ ହେଲା ପିଲାମାନେ? ଏ ବି ସି ତ୍ରିଭୁଜରେ କି କୋଣ ବି ଇକ୍ୱାଲ୍ ଟୁ ହେଉଛି 90 ଡିଗ୍ରୀ ବା କ'ଣ ସମକୋଣ, ବୁଝିପାରୁଛ? ସେଥିପାଇଁ ତାକୁ କ'ଣ କୁହାଯାଏ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ବୁଝିଲ? ମୁଁ ପୁରା ବେସିକ୍ ତୁମମାନଙ୍କୁ ଏଇ ପାଇଁ କହୁଛି, କାହିଁକିନା ମୋର ଷ୍ଟୁଡେଣ୍ଟ ବିଭିନ୍ନ ପ୍ରକାରର ତୁମେମାନେ ଅଛ, କିଏ ବୁଝିପାରୁଥିବ, କିଏ ବୁଝିପାରୁନଥିବ, ବୁଝିଲା? ତ ସେଇ ପାଇଁ କ'ଣ ସବୁକିଛି କହିଲେ ତୁମେମାନେ ଖାଲି ମୋ ଭିଡ଼ିଓ ଦେଖିବି ତୁମେ ବହୁତ କଥା ବୁଝିପାରିବ, ବୁଝିପାରୁଛ? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ପିଲାମାନେ? ଯାହାର ଗୋଟେ କୋଣ ସମକୋଣ ହେଇଥିବ, ବୁଝିଲା? ଗୋଟିଏ କୋଣ ସମକୋଣ, ଅର୍ଥାତ୍ ବି କୋଣ ହେଉଛି ସମକୋଣ, ମାନେ 90 ଡିଗ୍ରୀ। ତାପରେ ପିଲାମାନେ ଯେକୌଣସି ଦୁଇଟା କୋଣ ତୁମେମାନେ ଦେଖିବ, ସେ ଦୁଇଟା ହେଉଛନ୍ତି ସୂକ୍ଷ୍ମ କୋଣ ହେବେ। କାହିଁକି? କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି କେତେ ହେବା ଦରକାର? 180 ଡିଗ୍ରୀ ହେବା ଦରକାର। ଏଗୁଡ଼ା ପଢ଼ିବା, ଖାଲି କହିଦେଉଛି ଗୋଟେ ବେସିକ୍ ତୁମମାନଙ୍କୁ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ହେବା ଦରକାର। ଯଦି ଏଇଟା 90 ହେଇସାରିଛି, ତ ଏ ଦୁଇଟା ହେଉଛି ମିଶିକି କ'ଣ ହେବେ? 90 ହେବେ। ତା ମାନେ ପ୍ରତ୍ୟେକଟି 90ରୁ କମ୍ ହେବେ, ଗୋଟେ 90 ଆଉ ଗୋଟେ ଶୂନ ତ ହେଇପାରିବନି। ତ ଯାହା ବି ନେଲେ କ'ଣ ହେବ ତୁମେ, ଇଏ ବି ସି ଦୁଇଟି କୋଣ ସୂକ୍ଷ୍ମ କୋଣ ହେବେ। ଇଏ ଯଦି ପିଲାମାନେ 90ରୁ ଅଲରେଡ଼ି ଅଧିକା ହେଇସାରିଛି, ତ ଏମାନେ 90 ଠାରୁ କମ୍ ନିଶ୍ଚିତ ଭାବରେ ହେବେ। ଇଏ କ'ଣ ପିଲାମାନେ ତିନୋଟି ଯାକ କୋଣ ପରିମାଣ 90 ଠାରୁ କମ୍ ହେବେ, ବାସ୍, ବୁଝିଗଲା? ତ ଯେଉଁ ଡି ଇ ଏଫ୍ ତ୍ରିଭୁଜରେ କ'ଣ ହେଇଛି ପିଲାମାନେ? କୋଣ ଇ, ବୁଝିପାରୁଛ, it's greater than 90 degree, ବୁଝିପାରୁଛ ନା ନାହିଁ? ତ ମାନେ କ'ଣ? ସ୍ଥୂଳ କୋଣ, ସ୍ଥୂଳ କୋଣ। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ପିଲାମାନେ? ସ୍ଥୂଳ ତ୍ରିଭୁଜ, ବୁଝିଗଲା? ଏଇ ତ୍ରିଭୁଜ ପି କ୍ୟୁ ଆର୍ କି କ'ଣ ହେଇଛି ପିଲାମାନେ? ପ୍ରତି କୋଣର ପରିମାଣ ହେଉଛି ଲେସ୍ ଦେନ୍ 90 ଡିଗ୍ରୀ, ବୁଝିଲା? କୋଣ ପି, କୋଣ କ୍ୟୁ, ବୁଝିପାରୁଛ, କୋଣ ଆର୍, ଏମାନେ ସମସ୍ତେ କ'ଣ ପିଲାମାନେ ଲେସ୍ ଦେନ୍ ହେଉଛନ୍ତି 90 ଡିଗ୍ରୀ, ବୁଝିପାରିଲ? ସେଇଥିପାଇଁ କ'ଣ ହେଉଛି? ଏଇଟା ଗୋଟେ ସୂକ୍ଷ୍ମ କୋଣ, ସମସ୍ତେ ସୂକ୍ଷ୍ମ କୋଣ, ବୁଝିପାରୁଛ? ତ ସବୁ କୋଣ ସୂକ୍ଷ୍ମ କୋଣ ହେଇଥିବା ଯୋଗୁଁ କ'ଣ ଇଏ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? କାହାରି କିଛି ଡାଉଟ୍ ନାହିଁ? ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ତୁମମାନଙ୍କୁ କହିଛି। ସମକୋଣ ମାନେ 90 ଡିଗ୍ରୀ, ସ୍ଥୂଳ କୋଣ ମାନେ 90ରୁ ଅଧିକା, ସୂକ୍ଷ୍ମ ମାନେ ଛୋଟ, ବୁଝିହେଲା? ତ ସେମାନେ କ'ଣ 90 ଠାରୁ କମ୍, ବୁଝିଲା? ତାହେଲେ କ'ଣ ହେବା ଆମେ ଏଇଟା ସେଇଟା ବି ଲେଖିଦେବା। ଏ ବି ସି ତ୍ରିଭୁଜରେ ଯଦି କୋଣ ବି ଇକ୍ୱାଲ୍ ଟୁ 90 ହୁଏ, ତା ମାନେ କ'ଣ? କୋଣ ଏ 90 ଡିଗ୍ରୀ, ବୁଝିଲା? ଇଏ କ'ଣ ହେଲା? କୋଣ ଏ ବି ଲେସ୍ ଦେନ୍ 90 ଡିଗ୍ରୀ, ତାପରେ କୋଣ ସି ବି ହେଉଛି ଲେସ୍ ଦେନ୍ 90 ଡିଗ୍ରୀ ହେବ, ବୁଝିପାରୁଛ? ଏ ବି ସି ତ୍ରିଭୁଜରେ। ସେପରି କଥା ପିଲାମାନେ ଡି ଇ ଏଫ୍ ରେ କି କ'ଣ ହେବ? କୋଣ ଇ ଗ୍ରେଟର ଦେନ୍ କ'ଣ ହେଉଛି ପିଲାମାନେ? 90 ଡିଗ୍ରୀ। କିନ୍ତୁ କଥା ହେଉଛି ତାର ଅନ୍ୟ ଯେଉଁ ଦୁଇଟା କୋଣ ରହିଲେ, କୋଣ ଡି ଆଉ କୋଣ ଏଫ୍, ବୁଝିଲା? ଇଏ ମାନେ କ'ଣ କରିବେ? Less than 90 degree, less than 90 degree ହେବେ। କିଏ ପିଲାମାନେ? ଇଏ ବି କୋଣ ହେଉଛି ତୁମର ଏଫ୍, ବୁଝିଲା?
ଇଏ ଦୁଇ ଜଣ ହେଉଛନ୍ତି ଲେସ୍ ଦେନ୍ 90 ଡିଗ୍ରୀ ରହିବେ। ତାପରେ ପିଲାମାନେ କ'ଣ ତ୍ରିଭୁଜ PQR, ବୁଝିଲା? ସେଥିରେ କ'ଣ ଅଛି ପିଲାମାନେ? କୋଣ P less than 90 degree, କୋଣ Q less than 90 degree, କୋଣ R less than 90 degree. ବୁଝିପାରୁଛ? ଇଏ ଯେଉଁ କଥା ଆମେ ସବୁ ଜାଣିଲେ, ଏଇଟା ହେଉଛି ଆମର ମେନ୍ ତଥ୍ୟ। ବୁଝିପାରୁଛ ତୁମମାନେ? ବୁଝିଲ? ତାମାନେ କ'ଣ ସମକୋଣୀ ତ୍ରିଭୁଜରେ ଅନ୍ୟ ଦୁଇଟି କୋଣ ହେଉଛନ୍ତି ତୁମର ସୂକ୍ଷ୍ମ କୋଣ ହେବେ। ବୁଝିପାରୁଛ? ସ୍ଥୂଳକୋଣୀ ତ୍ରିଭୁଜରେ ଅନ୍ୟ ଦୁଇଟି କୋଣ ତୁମର ସୂକ୍ଷ୍ମ କୋଣ ହେବେ। ତାପରେ ସୂକ୍ଷ୍ମକୋଣୀ ତ୍ରିଭୁଜ ତ ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ହେବେ, ଆଉ କ'ଣ? ବୁଝିପାରୁଛ? ଦେଖ, ତାର ସଂଜ୍ଞା ଲେଖ, ଜଲ୍ଦି ଲେଖ, ଅଲରେଡ଼ି ବହୁତ ବଡ଼ ଭିଡ଼ିଓ ହେଇସାରିଲାନି। ସଂଜ୍ଞା କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜ। ପ୍ରଥମେ ଲେଖ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଲେଖ ସେ କଥା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ ବା ଗୋଟିଏ କୋଣ ସମକୋଣ ଲେଖିଦିଅ, ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ବୁଝିଲା? ସେଇ ପ୍ରକାର ଲେଖ ପିଲାମାନେ, କ'ଣ ଲେଖିବ? ସୂକ୍ଷ୍ମ କୋଣ ବା ସ୍ଥୂଳ କୋଣ ଲେଖ। ତାହେଲେ ସ୍ଥୂଳ କୋଣ ଲେଖିଦିଅ, ସ୍ଥୂଳ କୋଣୀ ତ୍ରିଭୁଜ। ବୁଝିଲା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସୂକ୍ଷ୍ମ କୋଣ, ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ଲେଖିବ? ତାର ଯେଉଁ ତ୍ରିଭୁଜର ତିନିଟା ଯାକ କୋଣ ହେଉଛି ସୂକ୍ଷ୍ମ କୋଣ, ବୁଝିପାରୁଛ? ବା କୋଣତ୍ରୟ ସୂକ୍ଷ୍ମ କୋଣ ଲେଖ ତାହେଲେ, ଯେଉଁ ତ୍ରିଭୁଜର କୋଣତ୍ରୟ ପ୍ରତ୍ୟେକ, ବୁଝିଲ, ମାନେ ପ୍ରତ୍ୟେକ ସୂକ୍ଷ୍ମ କୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ବୁଝିଲା ପିଲାମାନେ? ତାହେଲେ ଆମେ ତିନୋଟି ତ୍ରିଭୁଜର କି ଡେଫିନେସନ୍ ଜାଣିପାରିଲେ ଏପର୍ଯ୍ୟନ୍ତ। ତ ଯେମିତିକି ତୁମମାନଙ୍କୁ କହିଥିଲି, ନେକ୍ସଟ ତଥ୍ୟ ହେଉଛି ତୁମମାନଙ୍କର ଏଇଟା, ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇଟି କୋଣ ହେଉଛି ତୁମର କ'ଣ ହେବ? ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜର ଅନ୍ୟ ଦୁଇଟି କୋଣ କ'ଣ ହେବ? ମାନେ ସ୍ଥୂଳ କୋଣକୁ ଛାଡ଼ିକି ଯେଉଁ ଦୁଇଟା କୋଣ ଅଛନ୍ତି ସେମାନେ କ'ଣ କରିବେ? ସୂକ୍ଷ୍ମ କୋଣ। ତ ପିଲାମାନେ, ନେକ୍ସଟ କ୍ଲାସରେ ଆମେ ଦେଖିବା ତ୍ରିଭୁଜ ସମ୍ବନ୍ଧୀୟ କେତୋଟି ପରୀକ୍ଷା। ବୁଝିଲା? ଆଶା କରୁଛି ଆଜିର କ୍ଲାସଟା ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ଦେଖା ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ କହିଦେବାକୁ ଚାହୁଁଛି, ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇ ପାରୁନାହିଁ କିଛି ଅସୁବିଧା ଯୋଗୁଁ, ତ ଆଶା କରୁଛି ଏଥିରେ ବି ତୁମେ ଠିକ୍ସେ ବୁଝିପାରୁଥିବ।